କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଚାଷୀଙ୍କୁ ସ୍ୱାବଲମ୍ବୀ କରୁଛି ଉଦ୍ୟାନ କୃଷି। ଏହି ଅଞ୍ଚଳର ମାଟି ଓ ଜଳବାୟୁ ଆମ୍ବ ଏବଂ କାଜୁ ପାଇଁ ଉପଯୋଗୀ ହୋଇଥିବା ଯୋଗୁଁ ଏଠାକାର ଚାଷୀ ଉଦ୍ୟାନ କୃଷିରେ ଅଧିକ ମନୋନିବେଶ କରୁଛନ୍ତି। ଆଗରୁ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିବା ତେଲକୋଇର ଚାଷୀ ଏହିଭଳି ପଦ୍ଧତିରେ ଚାଷ ଦ୍ୱାରା ଏବେ ବେଶ୍ ଲାଭବାନ ହୋଇପାରୁଛନ୍ତି।
ତେଲକୋଇ ଅଞ୍ଚଳର ମୋଟ ଚାଷ ଜମି 16,500 ହେକ୍ଟର। ସେଥିମଧ୍ୟରୁ 9549 ହେକ୍ଟର ଜମିରେ ଧାନ ଚାଷ କରାଯାଏ। ବଳକା 6951 ହେକ୍ଟର ଜମିରେ ଅର୍ଥକରୀ ଓ ଉଦ୍ୟାନ କୃଷି କରାଯାଇଥାଏ। ସରକାରଙ୍କର ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ବନ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତିଗତ ବିଭିନ୍ନ ସରକାରୀ ଯୋଜନା ଯଥା ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନା, ଜବାହର ରୋଜଗାର ଯୋଜନା, ମନରେଗା ଯୋଜନା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ 1500 ହେକ୍ଟର ଆମ୍ବ ଓ 500 ହେକ୍ଟରରୁ ଉର୍ଦ୍ଧ୍ୱ କାଜୁ ବଗିଚା ସୃଷ୍ଟି କରାଯାଇଛି। ଏଥିସହିତ ପ୍ରତିବର୍ଷ କିଛି କିଛି ନୂତନ ଉଦ୍ୟାନ ସୃଷ୍ଟି କରାଯାଇଛି। ପ୍ରତିବର୍ଷ 1000 ଟନ୍ରୁ ଅଧିକ ଆମ୍ବ ବାହାରକୁ ଯାଉଛି। ତେବେ ତେଲକୋଇ ଅଞ୍ଚଳର ଆମ୍ବ ସ୍ୱାଦିଷ୍ଟ ଓ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାର ଚାହିଦା ଦିଲ୍ଲୀ ଓ କଲିକତାରେ ରହିଛି। ଚଳିତ ବର୍ଷ ବିଭିନ୍ନ ଗ୍ରାମର ଆମ୍ବ ବଗିଚାରେ ଭୂଇଁରେ ଲୁଟୁଛି ଫଳରାଜା ଆମ୍ବ।
ଆମ୍ବ ବଗିଚା ହେଲା, ଏଇ ତ ଆମ୍ବ ଆସିଛି, ଆସୁଛି ବି ଆମ୍ବ। ଏଇ ଯେଉଁ ସୁବିଧା ନାହିଁ ଆମର ଏଠି, ବଜାର ସୁବିଧା ନାହିଁ କି କୋଲ୍ଡ ସୁବିଧା ନାହିଁ କି କେଉଁଠି ଏମିତି ଆମ୍ବ ଗୋଟେ ବିକ୍ରି ଭଳିଆ ଠିକ୍ ରେଟ୍ରେ ବି ଆମେ ବିକି ପାରୁନୁ। ଏଇଭଳିଆ ଟିକେ ବହୁତ ଅସୁବିଧା ଭିତରେ ଏରା ଯାହା ହେଉଛି, ଆଉ ଆମ୍ବ ଯାହା ଯେତିକି ହେଉଛି ଯାହା ବିକ୍ରି କରୁଛି, କେତେବେଳେ ଦଲାଲ ବି ନାଗି ଯାଉଛି, କେତେବେଳେ କେମିତି ସବୁ ଏଇ ଅସୁବିଧା ସବୁ ପୁରା ତ ଅସୁବିଧା ରହୁଛି। ଆଉ
ଏଇ ତ ଆମ୍ବ ଆମମାନଙ୍କୁ ଦଲାରି ହିଁ ଖାଇଗଲେ। ଆମ ଯେଉଁ ଆମ୍ବ ଚାଷ ହେଉଛି, ତାକୁ ପ୍ରକୃତ ମୂଲ୍ୟଟା ଆମକୁ ମିଳୁଛି କି? ପ୍ରକୃତ ମୂଲ୍ୟଟା ପାଇବାକୁ ହେଲେ ଧରନ୍ତୁ ଇଏ ସରକାର ଯଦି ଟିକେ ପଦକ୍ଷେପ ନିଅନ୍ତେ କିଛି, ଯେମିତି ଧାନର ମଣ୍ଡି ଫଣ୍ଡି ଗୋଟେ ହେଉଛି, ଆମ୍ବର ସେଇଭଳିଆ ଗୋଟେ କିଛି ହେଲେ ଆଉ ଟିକେ ଆମକୁ ଉପକୃତ ହେଇପାରନ୍ତୁ। ଆଉ
ତେଲକୋଇ ଅଞ୍ଚଳର ସନ୍ତେଇ ଭଞ୍ଜ, ଦେଉଳଡିହା, ଉଦୟଗିରି, ଗୋଳାଗାଡ଼ିଆ, ବାଲେଶ୍ୱର, ଭୀମକାଣ୍ଡ, ଆକୁଳ, ସିରିଗଡ଼ା, ରାଇସୁଆଁ, ବନବିହାରୀପୁର, ଦୁର୍ଲଭପୁର, କନ୍ତଲେଇ, ନୂଆଗଡ଼, ଖୁଣ୍ଟାପଡ଼ା, କମଳାଙ୍ଗ, ତେଲକୋଇ, କତରାପାଲି, ଜଟ ପ୍ରଭୃତି ଗ୍ରାମରେ ଆମ୍ବ ବଗିଚା ରହିଛି। ଏ ବର୍ଷ ଆମ୍ବ ଫସଲ ପାଇଁ ପାଗ ଅନୁକୂଳ ଥିବାରୁ ଗଛରେ ପ୍ରଚୁର ପରିମାଣରେ ଦଶେରୀ, କ୍ଷୀରସାଗର, ହେମସାଗର, ବାଇଗଣପଲ୍ଲୀ ଫଳ ଆସିଛି। ତେବେ ବିକ୍ରି ପାଇଁ ସରକାରୀ ସ୍ତରରେ ବଜାର ବ୍ୟବସ୍ଥା କି ବୀମାଭୁକ୍ତ ନଥିବାରୁ ଚାଷୀ ଚିନ୍ତାରେ ରହୁଛି। ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାର କି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନାହିଁ। ଫଳରେ ବାହାର ରାଜ୍ୟର ଅଣ ଓଡ଼ିଆ ବେପାରୀ ଓ ଦଲାଲଙ୍କ ମାଧ୍ୟମରେ ଦିଲ୍ଲୀ ଓ କଲିକତାରେ ଏହାର ଚାହିଦା ରହିଥିବା ବେଳେ ସ୍ଥାନୀୟ ଚାଷୀଙ୍କୁ ମିଳୁନାହିଁ ଫାଇଦା।
ମୋର ପ୍ରାୟ 500 600 ଖଣ୍ଡେ ଆମ୍ବ ଗଛ ଅଛି। ବିଭିନ୍ନ ଉନ୍ନତ ଧରଣର ସବୁ ଆମ୍ବ ଅଛି। ଲେଙ୍ଗଡ଼ା, ହେମସାଗର ଆଉ ବାଇଗଣପଲ୍ଲୀ, ଦଶରୀ, ଏହିପରି ଭଲ କିସମର ଆମ୍ବ ସବୁ ରହିଛି। ଏ ବର୍ଷ ବି ଭଲ ଆମ୍ବ ଆସିଛି। ଭଲ ଆମ୍ବ ଆସିଲେ ସୁଦ୍ଧା ଆମର ବିକ୍ରି ବଟାର ଟିକେ କୌଣସି ସୁବିଧା ନାହିଁ, ଯାହାଫଳରେ ବାହାରୁ ସବୁ ଦଲାଲମାନେ ସବୁ ଆସୁଛନ୍ତି। ସେମାନେ ତାଙ୍କର ମନ ଇଚ୍ଛା ଯାହା ରେଟ୍ କହିଲେ ଆମେ ସେଇ ଅନୁସାରେ ଆମେ ବିକ୍ରି କରୁଛୁ। ଅଧିକ ଯଦି ଏ ବିଷୟରେ ସରକାର ଯଦି କିଛି ଗୋଟେ ସାହାଯ୍ୟ କରନ୍ତା, ବିକ୍ରି ପଟା ସୁବିଧା ବା କୋଲ୍ଡ ଷ୍ଟୋର୍ ଇତ୍ୟାଦି ଯଦି ହୁଅନ୍ତା, ଆମେ ଟିକେ ସୁବିଧାରେ ଦୁଇ ପଇସା ପଇସା ପାଆନ୍ତୁ।
ଆମ ତେଲକୋଇରେ 30ରୁ 500 ହେକ୍ଟରର ଆମ୍ବ ବଗିଚା ଅଛି। ଲୋକମାନେ ବହୁତ ନିଜସ୍ୱ ମଧ୍ୟ କରୁଛନ୍ତି। ଆମ ସରକାର ତରଫରୁ ମଧ୍ୟ ସ୍କିମ୍ ଅଛି ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ। ଆର ବର୍ଷ ଚଳି 2020-21ରେ ଆମର 12 ହେକ୍ଟର ଲୋକମାନେ କରିଥିଲେ, ଯାହାଫଳରେ ସେମାନେ ସହକାରୀ ତରଫରୁ ସାହାଯ୍ୟ ମଧ୍ୟ ପାଇଥିଲେ। ଏ ବର୍ଷ ବି ମୁଁ ଚାହୁଁଛି ପାଖାପାଖି ବହୁତ ଲୋକ ଲାଭବାନ ବି ହୁଅନ୍ତୁ, ଆଉ ତ ମଧ୍ୟ ସମସ୍ତେ ଭଲସେ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ପ୍ରଚୁର ପରିମାଣରେ ଆମ୍ବ ଉତ୍ପାଦନ ହେଉଥିବା ବେଳେ ଦେଖିବାକୁ ବାକି ରହିଲା କେଉଁଦିନ ସରକାର ଏମାନଙ୍କର ଦୁଃଖ ଦୂର କରୁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ବିରଞ୍ଚି କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।